ଆଜି ପବିତ୍ର ଅଁଳା ନବମୀ। ଏଥିପାଇଁ ଚାରିଆଡ଼େ ଉତ୍ସବର ପରିବେଶ ଏବଂ ସାକ୍ଷୀଗୋପାଳସ୍ଥିତ ସାକ୍ଷୀ ଗୋପୀନାଥ ଦେବ ମନ୍ଦିରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଏହାକୁ ନେଇ ଭିଡ଼ ଜମିଛି। ଆଜି ସକାଳୁ ଦ୍ୱାରଫିଟା ନୀତି ସରିବା ପରେ 6ଟାରୁ ଦର୍ଶନ ଚାଲିଛି। ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଏଥିପାଇଁ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଭାବରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ମାଙ୍କର ଯେଉଁ ପାଦଦର୍ଶନ ରହିଛି ଅବସର ତାହା ଚାଲୁ ରହିଥିଲା। ତେବେ ଯେଉଁ ସେବାୟତମାନେ ରହିଛନ୍ତି, ସେମାନଙ୍କର ଯେଉଁ ପରିବାର ଲୋକ ସଦସ୍ୟ କୁହନ୍ତୁ ବା ସେମାନଙ୍କର ଯେଉଁ ଆତ୍ମୀୟ ସ୍ୱଜନ ରହିଛନ୍ତି, ସେମାନେ ମନ୍ଦିର ଭିତରେ ପ୍ରବେଶ କରିଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ବାରଣ କରାଯାଇଥିଲା। ତେବେ ଏହାକୁ ନେଇ ସେବାୟତ ସଂଘ ପକ୍ଷରୁ ଆନ୍ଦୋଳନ ଡକରା ଦିଆଯାଇଥିଲା ଏବଂ କିଛି ସମୟ ପାଇଁ ଯେଉଁ ମାଙ୍କର ନୀତିକାନ୍ତି ବନ୍ଦ ରହିଥିଲା ଏବଂ ସର୍ବସାଧାରଣ ଯେଉଁ ଦର୍ଶନ ରହିଥିଲା ତାହା ମଧ୍ୟ ବନ୍ଦ ରହିଥିଲା। ତେବେ ଆସନ୍ତୁ ଅଧିକ ଆଲୋଚନା କରିବା। ଆମ ସହିତ ଜଣେ ବରିଷ୍ଠ ସେବାୟତ ଅଛନ୍ତି। କହିବେ କି ଯେଉଁ ଆପଣଙ୍କର କ'ଣ ଦାବି ରହିଥିଲା, ଯେଉଁ ବନ୍ଦ ରହିଥିଲା, କେତେ ସମୟ ପାଇଁ ବନ୍ଦ ରହିଥିଲା?
ଦାବି କେବଳ ଥିଲା ଭିଆଇପି ପାସ୍ ଉପରେ। ଭିଆଇପି ପାସ୍ଟା ଆଜ୍ଞା କାହିଁକି ଇସ୍ୟୁ କରାଯାଉଛି ମୁଁ ବି ଜାଣିପାରୁନି। ଭିଆଇପି ପାସ୍ ଏମାନଙ୍କର କ'ଣ ମନ୍ଦିର ବି ଅବଦାନ ଅଛି? ଯେଉଁମାନଙ୍କୁ ଭିଆଇପି ବୋଲି ଆପଣ କହୁଛନ୍ତି, ଭେରି ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍, ଏଇ ଯେଉଁ ପବ୍ଲିକ ମାନେ ଧାଡ଼ିରେ ଠିଆ ହେଇଛନ୍ତି, ଏମାନେ କ'ଣ ଭିଆଇପି ନୁହଁ? ତାହେଲେ କେବଳ ଭିଆଇପି ପାସ୍ ସେବାୟତମାନଙ୍କ ପାଇଁ ୟୁଜ୍ କରିବା କଥା, କିନ୍ତୁ ପ୍ରଶାସନ ତା ହଜାର ହଜାର ସଂଖ୍ୟା ଛପେଇ ତାଙ୍କ ଲୋକମାନଙ୍କୁ ଦେଇ ସେପଟେ ଗୋଟେ 5000 ଲାଇନ୍ ଲଗେଇଛି, କିନ୍ତୁ ଧାଡ଼ିରେ ଏମାନେ ଠିଆ ହେଇଛନ୍ତି 3 ଘଣ୍ଟା ହେଲାଣି। ପବ୍ଲିକଙ୍କ ପାଇଁ କେହି ନାହିଁ, ତାଙ୍କ ପ୍ରଶାସକଙ୍କ ପାଇଁ ସେମାନେ ଅଛନ୍ତି ଲୁଟ୍ କରିବା ପାଇଁ। ଏନଭାୟରମେଣ୍ଟ ନାମକ ସଂସ୍ଥା ଗଠନ କରି ଧ୍ୱଂସ କରୁଛନ୍ତି ଦେବୋତ୍ତର ସମ୍ପତ୍ତିକି। ଏ ମନ୍ଦିରରେ ହାତେ ହାତେ ଗଛ, ଏ ମନ୍ଦିରରେ ଚୂନ ଲାଗିନି।
ଏ ଦର୍ଶନ ହେଲା, କ'ଣ ଦାବି ରହିଲା ଆପଣଙ୍କର? ଦାବିକୁ ପ୍ରଶାସନ କିଭଳି ଭାବରେ ଗ୍ରହଣ କଲା?
ପ୍ରଶାସନ ସହିତ ଆଲୋଚନା ଭିତରେ ଚାଲିଛି, ଯାହା ଫାଇନାଲ ହେଇକି ମନ୍ଦିର ଖୋଲା ହେବ, ଦର୍ଶନ ଲୋକଙ୍କୁ ପବ୍ଲିକକି ଦିଆଯିବ, ଦର୍ଶନ ବନ୍ଦ କରାଯିବନି।
ନିଶ୍ଚିତ ଭାବରେ ଯେଉଁ ସେବାୟତ ମାନେ ରହିଛନ୍ତି, ସେମାନଙ୍କର ଯେଉଁ ଦାବି ରହୁଥିଲା ଯେ ସେମାନଙ୍କୁ ଯେଉଁ ଦର୍ଶନ କରିବା ପାଇଁ ଯେଉଁ ସେମାନଙ୍କର ପରିବାର ରହିଛି ତାକୁ ସୁଯୋଗ, ନିଶ୍ଚିତ ଭାବରେ ପ୍ରଶାସନ ତାକୁ କିଛି ମାତ୍ରାରେ ଗ୍ରହଣ କଲା। ଏହାକୁ ନେଇ ଏବେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। କହିବେ କି ଆପଣ କେତେ ସମୟ ଧରି ଲାଇନରେ ରହିଲେ ଆଉ କ'ଣ ଆସୁଛି?
ଆମେ ତ 4ଟାରୁ ଆସି ଠିଆ ହେଇଛୁ ଲାଇନରେ, ଏପର୍ଯ୍ୟନ୍ତ ତ ହେଇନି, କ'ଣ ବନ୍ଦ କରାହେଇଛି ଆଉ।
ବହୁତ ଖୁସି ଲାଗୁଛି, ଆମେ ଆସିଛୁ, ମାନେ ଜୀବନରେ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ରାଧାଙ୍କ ପାଦ ଦର୍ଶନ। କିନ୍ତୁ କ'ଣ ତାଙ୍କର ଯେଉଁ ପ୍ରଶାସନର କ'ଣ ଗଣ୍ଡଗୋଳ ହେଇଛି, ଏପର୍ଯ୍ୟନ୍ତ ଦ୍ୱାର ଖୋଲା ହେଇନି। ଆମେ ରାତି 4ଟାରୁ ଆସି ଲାଇନରେ ଠିଆ ହେଇଛୁ, 8ଟା ବାଜିଲାଣି, ଆସି ଏପର୍ଯ୍ୟନ୍ତ ଏଇଠି ଅଛୁ। କ'ଣ ବ୍ୟବସ୍ଥା କରାଯାଉଛି, ତାପରେ ଆମେ ଦର୍ଶନ କରିବୁ ଆଉ।
ନିଶ୍ଚିତ ଭାବରେ ଯେଉଁ ଶ୍ରଦ୍ଧାଳୁ ଥିଲେ ସେମାନଙ୍କ ମନରେ ମଧ୍ୟ ଆଶା ଯେଉଁ ଦୁଃଖ ରହୁଛି ଯେ ଯେଭଳି ଭାବରେ ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି ମାଆକୁ ଦର୍ଶନ କରିବା ପାଇଁ, ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଯେଉଁ ବିବାଦ ଏବେ ରହିଥିଲା ତାହା ସମାଧାନ ହେଇଛି ଏବଂ ପ୍ରଶାସନ ପକ୍ଷରୁ ଯାହା ସେବାୟତମାନଙ୍କର ଯେଉଁ ଦାବି ରହିଥିଲା ତାକୁ ଗ୍ରହଣ କରାଯାଇଛି କିଛି ମାତ୍ରାରେ ଏବଂ ଏହାପରେ ସର୍ବସାଧାରଣଙ୍କ ମଧ୍ୟରେ ଦର୍ଶନ ଚାଲିଛି ଏବଂ ଭକ୍ତମାନେ ଏବେ ସିଧାସଳଖ ଯାଉଛନ୍ତି, ମା ରାଧାରାଣୀଙ୍କର ଦର୍ଶନ କରୁଛନ୍ତି।